ଆଜି ତେଲେଙ୍ଗାନା ବିଧାନସଭା ଭୋଟ। ସମସ୍ତ 119ଟି ଯାକ ଆସନରେ ସକାଳ 7ରୁ ଆରମ୍ଭ ହୋଇଛି ମତଦାନ। ମାଓ ଅଧ୍ୟୁଷିତ 13 ଆସନରେ ଅପରାହ୍ନ 4ଟା ସୁଦ୍ଧା ସରିବ ଭୋଟିଂ। ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି, କଂଗ୍ରେସ ଏବଂ ବିଜେପି ମଧ୍ୟରେ ଜୋରଦାର ଟକ୍କର। ଉତ୍ତରକାଶୀ ସଫଳ ଟନେଲ ଅପରେସନକୁ ନେଇ ଆଶ୍ୱସ୍ତ ଦେଶ। ବାୟୁସେନା ହେଲିକପ୍ଟର ଚିନୁକରେ ସବୁ ଶ୍ରମିକଙ୍କୁ ନିଆଗଲା ଋଷିକେଶ ଏମ୍ସ ମେଡିକାଲ। ଖୁବ୍ ଶୀଘ୍ର ଭେଟିବାକୁ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଚର୍ଚ୍ଚାରେ ଟନେଲ ଭିତରର ହିରୋ ଗବ୍ବର ସିଂ। +2 ପିଲାଙ୍କୁ ମିଳିବ ନିଟ୍ ଏବଂ ଜେଇ କୋଚିଂ। ସମ୍ପୂର୍ଣ୍ଣ ମାଗଣାରେ ଭର୍ଚୁଆଲ ମୋଡ୍ରେ କୋଚିଂ ପାଇଁ ନିଷ୍ପତ୍ତି। କଲେଜଗୁଡ଼ିକରେ ସ୍ମାର୍ଟ ଟିଭି ଏବଂ ଇଣ୍ଟରାକ୍ଟିଭ ପ୍ୟାନେଲ ଇନଷ୍ଟଲ କରିବାକୁ ସବୁ ଅଧ୍ୟକ୍ଷଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶ। ଓଡ଼ିଶା ଜଙ୍ଗଲରେ ପୁଣି ଠାବ ହେଲା କଳା ବାଘ। କ୍ୟାମେରା ଟ୍ରାପ୍ରେ କଏଦ କଳା ରଙ୍ଗର କଲରାପତ୍ରିଆ ବାଘ। ସୋସିଆଲ ମିଡିଆରେ ପିସିସିଏଫ୍ଙ୍କ ସୂଚନା, ରାଜ୍ୟରେ ଚାଲିଥିବା ବାଘ ଗଣନା ବେଳେ କେନ୍ଦ୍ରୀୟ ଓଡ଼ିଶାର ନିର୍ଦ୍ଦିଷ୍ଟ ଜଙ୍ଗଲରେ ଦୃଶ୍ୟମାନ। ଡିସେମ୍ବରରେ ପୁଣି ବାତ୍ୟା ଭୟ। 2 ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ଏପଟେ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି, ପ୍ରସ୍ତୁତ ରହିବାକୁ, ସତର୍କ ରହିବାକୁ ନିର୍ଦ୍ଦେଶ। ବିଏମ୍ସି ଅଞ୍ଚଳରେ ବିନା ଅନୁମତିରେ ରାସ୍ତା ଖୋଳିଲେ ଦିଆଯିବ ଏତଲା। ବିଏମ୍ସିର ଆନ୍ତଃବିଭାଗୀୟ ବୈଠକରେ ନିଷ୍ପତ୍ତି ଗ୍ରହଣ। ସମ୍ପୃକ୍ତ ସଂସ୍ଥା ଏବଂ ବ୍ୟକ୍ତିଙ୍କ ବିରୋଧରେ ଦିଆଯିବ ଏତଲା। ଆନ୍ତଃବିଭାଗୀୟ ବୈଠକରେ ହୋଇଛି ନିଷ୍ପତ୍ତି। ରାସ୍ତାରେ ବାଲି, ମାଟି ଏବଂ ଗୋଡ଼ି ଗଦାଇବାକୁ ମଧ୍ୟ ବାରଣ କରିଛି ବିଏମ୍ସି। ଜମୁଛି କଟକ ବାଲିଯାତ୍ରା। ନିଆରା ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ ଦେଖିବାକୁ ପ୍ରବଳ ଭିଡ଼। ଅସଂଖ୍ୟ ରଙ୍ଗୀନ ମାଛ ସହିତ ଛୋଟ ସାର୍କ ଏବଂ ଜେଲିଫିସ୍। ସମୁଦ୍ର ତଳେ ଚାଲି ଚାଲି ଯିବାର ଅନୁଭୂତି ସାଉଁଟୁଛନ୍ତି ଲୋକେ।